ଚର୍ଚ୍ଚାକୁ ଆସିଛି ସ୍ୱର୍ଗତ ନବ ଦାସ ହତ୍ୟା ମାମଲା। ମାମଲାର ସିବିଆଇ ତଦନ୍ତ ଦାବିକୁ ନେଇ ନବ ଦାସଙ୍କ ଝିଅ ତଥା ବିଧାୟିକା ଦୀପାଳି ଦାସ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବର୍ଷେରୁ ଅଧିକ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ନିବେଦନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପଦକ୍ଷେପ ନିଆଯାଇ ନଥିବା ସେ କହିଛନ୍ତି। ଦୀପାଳି ଦାସ କହିଛନ୍ତି, ତାଙ୍କ ପରିବାର ପକ୍ଷରୁ ବାପାଙ୍କ ହତ୍ୟା ମାମଲାରେ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ ଦାବି କରାଯାଇଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖାଯାଇଥିଲା। ତେବେ ବର୍ଷେରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ସରକାର ପକ୍ଷରୁ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇନାହିଁ। ଫଳରେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରି ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ବିରୋଧୀ ଦଳର ଥିବା ସମୟରେ ବିଜେପି ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିଲା ଏବଂ ସିବିଆଇ ତଦନ୍ତ ଦାବିକୁ ସମର୍ଥନ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାରରେ ରହିବା ସତ୍ତ୍ୱେ ଏହି ମାମଲାରେ ସେହିଭଳି ନୀରବତା ଦେଖାଯାଉଛି। ତେଣୁ ସରକାରଙ୍କ ଆଭିମୁଖ୍ୟକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ନବ ଦାସ ହତ୍ୟା ମାମଲା ରହସ୍ୟ ଉନ୍ମୋଚନ ପାଇଁ ନିରପେକ୍ଷ ତଦନ୍ତ ଆବଶ୍ୟକ ବୋଲି ଦୀପାଳି ଦାସ ମତ ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗ ପୁଣି ଥରେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗତ ମାର୍ଚ୍ଚ 2025ରେ ଆମେ ପରିବାରର ସବୁ ସଦସ୍ୟଙ୍କ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସିବିଆଇ ଲାଗି ଦେଇଥିଲୁ ଏବଂ ଆଜି ବର୍ଷେ ହେବାର ଉପରେ ହେଲାନ, କିନ୍ତୁ ତାଙ୍କର ମାନେ ସେମାନେ କହୁଛନ୍ତି ଯେ ଇନଭେଷ୍ଟିଗେସନ୍ ଚାଲିଛେ କହିକିନା। ତ ଆମେ ବି ସେ ଅପେକ୍ଷାରେ ଅଛୁ କି ବର୍ଷେ ହେବାର୍କେ ଗଲାନ ଏବଂ ତାଙ୍କର ହିଁ ଭାରତୀୟ ଜନତା ପାର୍ଟିର ହିଁ ଲିଡର୍ସ ମାନେ ମୋର ପରିବାର ଉପରେ ଆଉ ମୋତେ ଯେନ୍ ହିସାବରେ ମାନସିକ ମାନେ ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ବି, ମାନେ ମୋର ଉପରେ, ମୋର ପରିବାର ଉପରେ ଅନେକ ଟିପ୍ପଣୀ ଦେଇଥିଲେ, କଥା କହିଥିଲେ ଏବଂ ସେଟା ଗୋଟେ ଝିଅ ହିସାବରେ ମୋତେ ବହୁତ ଫରକ ପଡ଼ିଥିଲା, ମୋର ପରିବାରକେ ବହୁତ ମାନସିକତାରୁ, ମୋର ମାଆକେ ସ୍ପେଶାଲି। ଏବଂ ତାରପରେ ଯେତେବେଳେ ଲେଟର୍ ଦେଲା ପରେ ଆଜି ତକ୍ ଆମର ପାଖେ କିଛି ବି ଇନଭେଷ୍ଟିଗେସନ୍ ରିପୋର୍ଟ ନୁହେଁ ଆସେ। ମୁଇଁ ଆଜି ଗଣମାଧ୍ୟମରେ ଦେଖୁଥିଲି ଯେ ତାଙ୍କର ଦଳର ଯେନ୍ ସଭାପତି ଅଛନ୍ ରାଜ୍ୟ ଆମର ଓଡ଼ିଶାର, ସେ ଇତାର ବିଷୟରେ କିଛି ଟିପ୍ପଣୀ ମାନେ ବାଇଟ୍ ଦେଇଥିଲେ ଏବଂ ଆମର ପରିବାର ଲୋକ ଅପେକ୍ଷାରେ ଅଛୁ ଯେ ଯଦି ତାଙ୍କର ସରକାର ଦ୍ୱାରା ମାନେ ଏଇ ଜିନିଷ ଆଗକେ ବଢ଼ି ପାରୁଛେ, ତ ନିଶ୍ଚିତ ଭାବରେ ଆମେ ତାକେ ସ୍ୱାଗତ ଯୋଗ୍ୟ କରିଛୁ। ଆମେ ଆଗରୁ ବି ଏ ବିଷୟରେ କହିଛୁ। କିନ୍ତୁ ଦୁଃଖର ବିଷୟ ଏଇଟା ଏ ଯେ ମାନେ ଯେତେବେଳେ ମାନେ ଏତେ ସବୁ କଥା ତାଙ୍କ ଦଳର ଲୋକମାନେ ମୋର ମାଆଙ୍କୁ କହୁଥିଲେ, ମୋତେ କହୁଥିଲେ, ମୋର ପରିବାରକେ କହୁଥିଲେ, ତାଙ୍କର ସରକାର ତାଙ୍କର ବିଷୟରେ କିଛି ବି ମାନେ କଥା ନାହିଁ, କମେଣ୍ଟସ୍ ନାଇଁ ଦେଲେ। ତ ମୋର ହିସାବରେ ମୋର ବାପାଙ୍କର କଥାକେ ରାଜନୀତିଜ୍ଞ ପ୍ରସଙ୍ଗ ସମସ୍ତେ ବନେଇଦେଲେନ। ଆମେ ଚାହୁଁଛୁ ଯେ ଏଇଟା ଗୋଟେ ଆମର ଫ୍ୟାମିଲି ଲାଗି ଏଇଟା ଗୋଟେ ବହୁତ ବଡ଼ ଜିନିଷ ଏ, ମୋର ମାଆଙ୍କର ଲାଗି ଗୋଟେ ବହୁତ ବଡ଼ ଜିନିଷ ଏ, ମୋର ଲାଗି ଗୋଟେ ବହୁତ ବଡ଼ ଜିନିଷ ଏ, ମୋର ଭାଇ ଲାଗି ବି। ତ ଆମେ ଚାହୁଁଛୁ ଯେ ଏଟାକେ ରାଜନୀତିଜ୍ଞ ପ୍ରସଙ୍ଗ ନାଇଁ କରୁନ୍ ମାନେ ଏବଂ ଯେନ୍ଟା ସଠିକ୍ ହିସାବରେ ଆଇନ ଅନୁଯାୟୀ ଯେନ୍ଟା ସଠିକ୍ ହିସାବରେ ହେବାର କଥା, ସେ ଦିଗରେ ଗଲେ ଆମେ ବି ସମସ୍ତେ ଖୁସି ହମୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।